ଆପଣଙ୍କ ଘରେ କେଉଁ କେଉଁ ପିଠା ହେଇଛି, ସେଇଟା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ତ ପୋଡ଼ ପିଠା, ଏଇଟା ପୋଡ଼ ପିଠା ନାହିଁ, ଏକୁ ତଲଉ ପିଠା ବୋଲି କୁହନ୍ତି, ବୁଝିଲେ? ହ୍ୟାଲୋ, ନମସ୍କାର, ମୁଁ ମୁନି ଆପଣମାନଙ୍କୁ welcome କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଓଡ଼ିଆ ଗର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ଖୁସିରେ ଥିବେ। ତ ସେମିତି ଭଲରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ସେମିତି ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ କିଛି କହିବା ପୂର୍ବରୁ ଆପଣମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ହାପି ରଜ, ମାନେ ଆପଣଙ୍କ ଫ୍ୟାମିଲିକୁ ବି। ତ ସମସ୍ତେ ଫ୍ୟାମିଲି ସହ ମିଶି ପିଠା ମିଠା ସବୁ ଖାଆନ୍ତୁ। ଆଉ ମୋ ପାଇଁ ମିଠା ପଠେଇଦେବ ନା ତ ଏଇଟା ତ ପସିବୁଲ୍ ନୁହଁ, ବାସ୍ ଜୋକ୍। ଆଉ ଜାଣିଥିବେ, ରାତି ଯାକ ଯେଉଁ ଭଳିଆ ବର୍ଷା ହେଇଛି ଏପଟେ, କୁହନ୍ତୁନି। ଆଉ ଦେଖନ୍ତୁ, ଏବେ ମାନେ ଟପ୍ ଟପ୍ ହେଇକି ଛାତରୁ ପାଣି ଗଳୁଛି। ଆଉ ଦେଖନ୍ତୁ, ତଳ ବି ବହୁତ ସାରା ଓଦା ହେଇଛି। ଟାଇମ୍ ଆସିକି 5:30 ହେଲାଣି। ଆଉ ମୋର ଗାଧା ପାଧା ସରିଗଲାଣି ଆଉ ଅଲରେଡ଼ି ମାନେ ମୁଁ ରେଡ଼ି, କିନ୍ତୁ ଡ୍ରେସ୍ ବଗେରା ପିନ୍ଧିନି, ତ ଏବେ ଭଲ ଲାଗୁନି। ଦେଖିବା, ମୋ ଉପରେ ଡିପେଣ୍ଡ କରେ। ତ ପାଗଟା ଦେଖନ୍ତୁ, କ୍ଲାଇମେଟ୍ଟା ଏମିତି ହିଁ ଅଛି। ସୂର୍ଯ୍ୟ ଆସିନାହାନ୍ତି। ଆସିଲା ବେଳକୁ କେତେବେଳେ ହେଉଛି I don't know, ମୁଁ ଜାଣିନି। ଆଉ ରଜରେ ବହୁତ ସାରା ଏନ୍ଜୟ କରନ୍ତୁ, ମୌଜ କରନ୍ତୁ, ପାନ ଖାଆନ୍ତୁ, ପୋଡ଼ପିଠା ଖାଆନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ମୋର ତ ଏବେ ଗାଧା ପାଧା ସରିଗଲାଣି, ଆଉ ଯାଉଛି ଟିକେ ଖୁଡ଼ିଙ୍କୁ ହେଲ୍ପ କରିବି ପୂଜାରେ। ତ ତାପରେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ତ ଚାଲନ୍ତୁ ଯିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କେହି ଉଠିବାକୁ ନାହାନ୍ତି, କିନ୍ତୁ ମୁଁ ଫାଷ୍ଟ ଉଠି ଯାଇଛି ଆଜି। ତ ଚାଲନ୍ତୁ ଯିବା।
ତ ଏଇଠି ଖୁଡ଼ିଙ୍କର ପୂଜା ଚାଲିଛି ଆଉ ମୁଁ ଏଇଠି ଆସିଲି ମାନେ ପୂଜା କରିବା ପାଇଁ। ତ ମୁଁ ଫାଷ୍ଟ ଫୁଲ ଦେଇଦିଏ, ଦେନ୍ ଆପଣଙ୍କୁ ଦେଖାଉଛି ପୁରା କମ୍ପ୍ଲିଟ୍ କରି, ମାନେ ଦିଅଙ୍କ ମୁଣ୍ଡରେ ଫୁଲ ଥୋଇ ଦେଇକି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୋର ଏବେ କମ୍ପ୍ଲିଟ୍ ହେଇଗଲା। ତାପରେ ଚନ୍ଦନ ସିନ୍ଦୁର ଦବା। ତ ମୋର ବି ପୂଜା ସରିଲା। ଆଉ ଆମ ବୋଉ ଏଠି ପିଠା ପାଇଁ ସକାଳୁ ସକାଳୁ ନଡ଼ିଆ କରିବାର ବ୍ୟସ୍ତ। ଆଉ ଖୁଡ଼ି ବି ସେପଟେ ଭାତ ବସେଇ ସାରିଲେଣି। ଏଠି ମାନେ ଦେଖୁଥିବେ, ପୁରା ପରିଷ୍କାର ପରିଷ୍କାର କରିକି ଭାତ ବସେଇ ଦେଇଛନ୍ତି। ଭାତ ସରିଲା ପରେ ପିଠାଟା ହେବ।
ତ ଯେମିତିକି ଦେଖିଲେ, ମୁଁ ପୂଜା ମାନେ ମୁଁ ଅଧା ପୂଜା କରିଥିଲି, ମାନେ ଖୁଡ଼ି ପୁରୁଣା ହଙ୍କା କରିବେ ଆଉ ଭୋଗ ହଙ୍କା କରିବେ କି ବହୁତ କରିବ ଭୋଗ ହଙ୍କା, କାହିଁକିନା ଆମର ଥର ଥରକି ଯେହେତୁ ଦେଖାଯାଉଛି, ମାନେ ଜଣେ ଆସିବ ଫୁଲ ଦେବ, ଜଣେ ଆସିବ ପାଣି ଦେବ, ଏମିତି ହିଁ ହେଉଛି। ତ ରଜ ପାଗ ବି କରିଛି, କିନ୍ତୁ ଆମର ଏଠି ପୁରା ପଙ୍କ ହେଇଗଲାଣି ତଳ ଦେଖନ୍ତୁ। ଆଉ ଦୋଳି ଲାଗିଥିଲା ଯେଉଁଠି, ସେଟା ପୁରା ଓଦା। ଦେଖେଇବି ସେଇଟା ଆପଣଙ୍କୁ, କିନ୍ତୁ ସେଇଟା ପୁରା ଓଦା। ତ ସେମାନେ ମୋତେ ତ ଦୋଳିରେ ବସିବାକୁ ଟୋଟାଲ୍ ପସନ୍ଦ ନୁହଁ। ପୂଜାପୂଜି ତ ସରିଲା, ବହୁତ ବସିକି ନଡ଼ିଆ କୁରଉଛି। ତ ଟାଇମ୍ କିଛି ବେଶୀ ହେଇନି, ତ ଟାଇମ୍ 6ଟା ମାତ୍ର ହେଇଛି, 6ଟା ହିଁ ହେଇଛି। ଆଉ ଆଗକୁ ଆଗକୁ କ'ଣ ହେଉଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ହଁ, ମୋ ମାନେ ମେହେନ୍ଦି ମାନେ ଫାଇନାଲ୍ ରେଜଲ୍ଟ ହେଲା ଏଇଟା। ଦେଖନ୍ତୁ କେମିତି ହେଇଛି। ଆପଣଙ୍କୁ ଦେଖିବା ମନ ନଥିଲା। ତ ମେହେନ୍ଦିଟା କେମିତି ହେଇଛି ସେଇଟା ମୋତେ କହିବେ କମେଣ୍ଟରେ। ଦେଖନ୍ତୁ, କାଲି ତ ଯେଉଁଟା ଥିଲା ମାନେ ଜଷ୍ଟ କରିଥିଲି, କିନ୍ତୁ ଏଇଟା ଫାଇନାଲ୍ ରେଜଲ୍ଟ ତାର। ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ ତ, ମାନେ କମେଣ୍ଟରେ ମୋତେ କହିବେ ଏଇଟା କେମିତି ଆପଣମାନଙ୍କୁ ଲାଗୁଛି। ଏପଟଟା ଟିକେ ସଫା ବୋଲିକା ସେଥିପାଇଁ ବାଜି ଯାଇଛି, କିନ୍ତୁ ଏପଟଟା ଟିକେ ଦେଖନ୍ତୁ ହାତ ଆଉ ଏପଟ। ଆଗକୁ ଆଗକୁ କ'ଣ ହେଉଛି ସେଇଟା ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଚ୍ୟାନେଲକୁ କିନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୁଡ଼ିକୁ ସବୁ ଲାଇକ୍ ଦେଇଦିଅନ୍ତୁ, ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ଆପଣଙ୍କ ଭଲ ପାଇବା ପାଇଲେ ମୁଁ ଯେମିତି ଆଗକୁ ଯିବି। ତ ଚାଲନ୍ତୁ ଦେଖିଦିଅନ୍ତୁ କ୍ଲାଇମେଟ୍, ମାନେ ସୂର୍ଯ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି, ନ ଆସିବା ଦରକାର ବି, କାହିଁକିନା ଯେଉଁ ଭଳିଆ ଖରା କରିଛନ୍ତି ସୂର୍ଯ୍ୟ ଏଥରକ, ତ କୁହନ୍ତୁନି ଆଉ। ତ ଚାଲନ୍ତୁ, ଆମେ ଆଉ ଟିକେ ପରେ ଦେଖା ହେବା।
ସୋ ଏଠି ଖୁଡ଼ି ପିଠା ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ସେପଟେ ମୋ ବୋଉ ଚା ବସେଇଛି।
ନନା କହୁନଥିଲି, ନନା ଯାଇକି ରାତିକି ଆସିବ। ଆଉ ଏମାନେ ସବୁ ଯାଇଛନ୍ତି କୋଣାର୍କ ବୁଲିବାକୁ।
ଏଇଟା କହୁନୁ।
ତମେ ଏଇଟା କୋଣାର୍କ ଯାଇନି?
ନା।
ଫାଇନାଲି ମୁଁ ଆସିଲି, ମାନେ ମେହେନ୍ଦି କମ୍ପ୍ଲିଟ୍ କରିକି। ଦେଖନ୍ତୁ, ମୁଁ ଦେଖେଇବି ଏଇଟା। ତ ଥଣ୍ଡାଟା ଟିକେ ପିଇଦେବା। ତ ଡ୍ରେସ୍ ତ ପିନ୍ଧିନି, ତ ଆଉ ପିନ୍ଧିବାକୁ ବି ଇଚ୍ଛା ନାହିଁ, କାହିଁକିନା ସିଆଡ଼ୁ ଆସିଲା ବେଳକୁ ଲେଟ୍ ହେଇଗଲା। ତ ଚାଲନ୍ତୁ, ରଜରୁ କ'ଣ ଯାଉଛି ଆମ, ବାସ୍ ଟିକେ ମେହେନ୍ଦି କରିଦେଇଛି, ଖୁସି ଲାଗିଲା ବୋଲି। ତ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା, ଖାଇବା ପିଇବା ନିଧୁମ କରିବା। ଆଉ ତ ଚାଲନ୍ତୁ, ଏବେ ଘରେ ଆଉ ଆମର ହେଇଛି ପୋଡ଼ ପିଠା ଆଉ ଇଟିଲି ହେଇଛି। ଆଉ ମୁଁ ତ ସିଆଡ଼େ ସବୁ ଖାଇଦେଇକି ଆସିଥିଲି। ତ ଏଠି ମୋ ମାମା କହିଲା ଟିକେ ଟିକେ ଖାଇଦେଇ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିଦେଉଛି, କେତେ ବଢ଼ିଆ ହେଇଛି ପୋଡ଼ ପିଠା। ତ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି, ଦେଖନ୍ତୁ। ଆଉ ଆପଣଙ୍କ ଘରେ କେଉଁ କେଉଁ ପିଠା ହେଇଛି ସେଇଟା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ତ ପୋଡ଼ ପିଠା, ଏଇଟା ପୋଡ଼ ପିଠା ନାହିଁ, ଏକୁ ତଲଉ ପିଠା ବୋଲି କୁହନ୍ତି, ବୁଝିଲେ ନା? ତ ୟାର ଗୋଟେ ପଟ ସାଇଡ଼୍ ଏମିତି ଆଉ ଗୋଟେ ପଟ ସାଇଡ଼୍ ମାନେ ଭଲ ମାନେ ହ୍ୱାଇଟ୍ କଲର୍ ଟାଇପ୍ ରହୁଛି। ଭାଙ୍ଗିଯିବ ଏଇଟା, ପିସ୍ ପିସ୍ କରି କାଟିଲେ ହିଁ ଠିକ୍। ସୋ ଦେଖିଲି ନା, ଘରେ ସବୁ ଏମିତି ପିଠା ହେଇଛି। ଆଉ ମୋ ମାମା ବି ଇଟିଲି ପିଠା କରିଛି ଆଉ ଚକୁଳି ପିଠା ହେଇଛି, ସମସ୍ତଙ୍କର ତ ହେଇଛି। ଆଉ ତ ଆପଣମାନେ ରଜ କେମିତି ସେଲିବ୍ରେଟ୍ କଲେ ଆଉ ଆପଣଙ୍କ ଘରେ କେଉଁ କେଉଁ ପିଠା ହେଇଛି, ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ଯିବା, ମୁଁ ଟିକେ ଫ୍ରେଶ୍ ହେଇଯାଏ, କାହିଁକିନା ସବୁ କେତେ ବଡ଼ ମୋ ଡ୍ରେସ୍ ଅଛି। ତାପରେ ଆପଣଙ୍କ ଦେଖା ହେବା। ଫ୍ରେଶ୍ ହେଇକି ଏଇଠି ବସିଛି ଆଉ ଟାଇମ୍ ଆସିକି ହେଲାଣି 2:30 ପରେ। ମନ ପୁଣି ବୁଝିଲାନି ଯେ ପୁଣି ପିଠା ମଟର ତରକାରୀ ଧରିକି ବସି ପଡ଼ୁଛି। ମାନେ ମୁଁ ଭାତ ଖାଇସାରିଲାଣି ଅଲରେଡ଼ି, ମାନେ ମୁଁ ଟିକେ ଖାଇ ଦେଇଛି ତା ଦେହରୁ। ଦେଖିଲେ ନା, ରଜଟା ଆଜି ଟୋଟାଲି ରଜ ଭଳିଆ ଲାଗୁନି। ଆଉ କ'ଣ କହିବି ଆଉ? ଦେଖନ୍ତୁ, ଏଇ ହାତରେ ବି ମୋର ମେହେନ୍ଦି ହେଇଯାଇଛି, କିନ୍ତୁ ପାଚିନି। ଏବେ ହିଁ କରିଛି ନା, ତ ପାଚିନି। ପାଚିଲେ ଏଇଟାର ଭ୍ୟୁ ଆପଣଙ୍କୁ ଦେଖେଇବି ଭ୍ୟୁ ପରେ। ଏଇଟା ପୁରା ଟୋଟାଲି ପାଚି ଯାଇଛି, ଦେଖନ୍ତୁ। ଭାବୁଥିଲି ମୋର ନୂଆ ଡ୍ରେସ୍ ହେଇନି ବୋଲି, ତ ସତରେ ମୋର ଘରେ ନୂଆ ଡ୍ରେସ୍ କରିନାହାନ୍ତି। ତ ଆପଣମାନେ ଭଲସେ ଏନ୍ଜୟ କରନ୍ତୁ। ଆମର ତ ଏପଟେ ରଜ ରଜ ଟାଇପ୍ର ହିଁ ଲାଗୁନି। ଚାଲନ୍ତୁ, ଆଗକୁ କ'ଣ ହେଉଛି ସେଇଟା ମୁଁ ଆପଣଙ୍କୁ ଦେଖୁଛି। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୋର ଖାଇବା ସରିଲା। ତ ଚାଲନ୍ତୁ, ଟୁଟୁର ଆଉ ଗୁଲୁର କ'ଣ କରୁଛନ୍ତି ଦେଖିବା। ୟାକୁ ଟିକେ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? ଆରେ, ସେ କ'ଣ ଲେଖିଛି ଦେଖି। ଭୁଲ ତ ଲେଖିଛୁ।
ତଟା ଠିକ, ସେ ତଟା ନା ଭଳିଆ ଦେଖାଯାଉଛି।
ଏଇଟା ଆମ କାଳିର ରଜ ଡ୍ରେସ୍।
ହେ, ଏଇଟା ମୋର ରଜ ଡ୍ରେସ୍। ଓଲଟା କରି ଲେଖିଛ।
ଆର୍ଟିଷ୍ଟ ହଉନଥରକ।
ତୁ ଜାଣିନୁ ଆର୍ଟିଷ୍ଟ ବୋଲି?
ହଁ, ତୁ ବଡ଼ ଆର୍ଟିଷ୍ଟ ହବୁ ଟା।
ଜାଣିନୁ ତୁ ତାହେଲେ। ଲେଖିଥିଲା ସୋନା ସିନା ଲେଖା ହେଇଥିଲା।
ମ୍ୟାମ୍, ଗୁଡା ଏଠି ଦୋଳି ଖେଳୁଛି। ହେ ଯା ବେ, ମୁଁ ପେଲି ପାରିବିନି। ଆଲୋ, ପେଲୁ ନା। ହୁଁ। ଖଳି ଲାଗିଛନ୍ତି ଯାଇକି। ଆସିକି ଇଭିନିଂ ହେଲାଣି ଆଉ ସନ୍ଧ୍ୟା 6ଟା ହେଲାଣି। ତ ଖୁଡ଼ି ରଜ ପରିବା ଡାକିଲେଣି, ମାନେ ରଜ ପରିବା ପାଇଁ। ତ ଚାଲନ୍ତୁ ଯିବା ରଜ ପରିବା, ଦେନ୍ ଆପଣଙ୍କ ସାଙ୍ଗରେ ଦେଖା। ତ ଚାଲନ୍ତୁ, ଖୁଡ଼ି କ'ଣ କରୁଛନ୍ତି ଦେଖିବା। ଏ ହେ ପାନ ମନ। ଆମର ତ ରଜ ପାଳା ସରିଲା। ଆପଣମାନେ ରଜ ପାଳୁଛନ୍ତି କି ନାହିଁ, ସେଇଟା ମୁଁ କମେଣ୍ଟ ମାଧ୍ୟମରେ ଜଣେଇବି ମୋତେ। ତ ଟାଇମ୍ ତ ଆସିକି ହେଇଗଲାଣି, ମାନେ 7ଟା ପାଖାପାଖି। ଆଉ ଆପଣମାନେ କ'ଣ କରୁଛନ୍ତି? ଏନ୍ଜୟ କରୁଛନ୍ତି ନା? ତ କରନ୍ତୁ ଭଲସେ ଏନ୍ଜୟ। ଆଉ ମୁଁ ତ ମୋ ଦିନ ତ ଆଜି ପୁରା କେମିତି କେମିତି ଗଲା, ସେଇଟା ମୁଁ ବି କହିପାରିବିନି ଆପଣଙ୍କୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏତିକି ଟିକେ ବି ଯଦି ଭଲ ଲାଗିଥିବ, ମୋ ପାଇଁ ଏଇଟା କରିଦିଅନ୍ତୁ ପ୍ଲିଜ୍। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।